ଅପେକ୍ଷା କରିଥିଲେ ବିଜୟ, କିନ୍ତୁ ବାପାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେନି ଦୁଇ ଛୁଆ, ଯାହାଫଳରେ ନିରାଶ ହୋଇପଡ଼ିଛନ୍ତି ବିଜୟ। ତ୍ରିଷା କ୍ରିଷ୍ଣନଙ୍କ ସହ ସମ୍ପର୍କକୁ ନେଇ ବାପା ଛୁଆଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ପତ୍ନୀ ଏବଂ ପିଲାମାନଙ୍କ ଅନୁପସ୍ଥିତି ରବିବାର ସୋସିଆଲ ମିଡିଆରେ ଏକ ଆଲୋଚନାର ବିଷୟ ପାଲଟିଛି। କିଛି ଫ୍ୟାନ୍ସ କହିଛନ୍ତି ଯେ ଏହି ମୁହୂର୍ତ୍ତଟି ଅପୂର୍ଣ୍ଣ ଅନୁଭବ ହେଲା। ଥାଲାପତି ନାମରେ ପ୍ରସିଦ୍ଧ ବିଜୟ ତାମିଲଗ ଭେଟ୍ରି କାଜଗମ ମୁଖ୍ୟ ଚେନ୍ନାଇରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ପିତାମାତା ଶୋଭା ଚନ୍ଦ୍ରଶେଖର ଏବଂ ଏସ୍ ଏ ଚନ୍ଦ୍ରଶେଖର, ନିକଟତମ ବନ୍ଧୁ, ଦଳୀୟ ନେତା ଏବଂ ସମର୍ଥକମାନେ ଉପସ୍ଥିତ ରହିଥିଲେ, ଯେଉଁମାନେ ଐତିହାସିକ ମୁହୂର୍ତ୍ତରେ ତାଙ୍କୁ ଉତ୍ସାହିତ କରିଥିଲେ। କିନ୍ତୁ ବିଜୟଙ୍କ ପୂର୍ବତନ ପତ୍ନୀ ଏବଂ ତାଙ୍କ ଦୁଇ ଛୁଆ ଏହି ଶପଥ ଗ୍ରହଣରେ ସାମିଲ ହୋଇନଥିଲେ। ବିଜୟ ଅପେକ୍ଷା କରୁଥିବା ବେଳେ ତାଙ୍କ ଦୁଇ ପୁଅ ଝିଅ ଶପଥ ଗ୍ରହଣ ସମାରୋହରେ ପହଞ୍ଚି ନଥିଲେ। ତେବେ କହିବାକୁ ଗଲେ ଏହି କାର୍ଯ୍ୟକ୍ରମରେ ତାଙ୍କ କଥିତ ପ୍ରେମିକା ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତଥାପି ବିଜୟଙ୍କ ପତ୍ନୀ ସଙ୍ଗୀତା ଏବଂ ସେମାନଙ୍କ ପିଲାମାନେ ଜାସନ ସଞ୍ଜୟ ଏବଂ ଦିବ୍ୟା ସାସାଙ୍କ ଅନୁପସ୍ଥିତି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଅନେକ ବ୍ୟବହାରକାରୀ ବିଜୟଙ୍କ ତ୍ରିଷା କ୍ରିଷ୍ଣନଙ୍କ ସହ ସମ୍ପର୍କ ବିଷୟରେ ଆଲୋଚନା କରୁଥିବା ବେଳେ କିଛି ତାଙ୍କ ପୁଅ ଝିଅକୁ ଖୋଜିଥିଲେ, କାରଣ ଏହି ଦୁଇ ଅଭିନେତା ଦୀର୍ଘ ସମୟ ଧରି ସାର୍ବଜନୀନ ଭାବରେ ଦେଖାଯିବା ଯୋଗୁଁ ଡେଟିଂ ଗୁଜବ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ବ୍ୟବହାରକାରୀମାନେ କହିଛନ୍ତି, ଅଭିନେତ୍ରୀ ତ୍ରିଷା ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ସମୟରେ ଏତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କ ପତ୍ନୀ ଆଉ ଦୁଇ ପିଲା ଅନୁପସ୍ଥିତି ଅନେକଙ୍କୁ ଦୁଃଖ ଦେଇଛି। ସଙ୍ଗୀତାଙ୍କ ଛାଡ଼ପତ୍ର ଆବେଦନକୁ ମନେ ପକାଇବା, ଯେଉଁଥିରେ କୁହାଯାଇଥିଲା ପ୍ରତିବାଦୀ ବିଦେଶ ଯାତ୍ରା କରି ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବା ଜାରି ରଖିଥିଲେ, ଯାହାଦ୍ୱାରା ଆବେଦନକାରୀ ଏବଂ ପିଲାମାନଙ୍କୁ ବାରମ୍ବାର ଅପମାନିତ କରାଯାଇଥିଲା। ତେବେ ତ୍ରିଷା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ତାଙ୍କ ଦୁଇ ପୁଅ ଝିଅ ଆସିନଥିବା ଚର୍ଚ୍ଚା ଜୋର ଧରିଛି। ସ୍ତ୍ରୀଠାରୁ ଅଲଗା ହେବା ପରେ ପୁଅ ଜାସନ ସଞ୍ଜୟ ଏବଂ ଝିଅ ଦିବ୍ୟା ସାସା କୌଣସି ଉତ୍ସବରେ ସାମିଲ ହେଉନାହାନ୍ତି। ବିଜୟଙ୍କ ପତ୍ନୀ ସଙ୍ଗୀତା 27 ବର୍ଷର ବିବାହ ପରେ ଫେବୃଆରୀରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ସେ ଛାଡ଼ପତ୍ରର କାରଣ ଭାବରେ ବିଶ୍ୱାସଘାତକତା ଏବଂ ମାନସିକ ଯନ୍ତ୍ରଣା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଜୁନ୍ 15 ତାରିଖରେ ସ୍ଥିର ହେବ ବୋଲି କୁହାଯାଇଛି। ତେବେ ତା ପୂର୍ବରୁ ଶପଥ ନେଇଥିଲେ ବିଜୟ, କିନ୍ତୁ ଏଥିରେ ସାମିଲ ହେଲେନି ସ୍ତ୍ରୀ ସହ ଦୁଇ ଛୁଆ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।